ନିଆରା ଭସାଣ। ନଦୀ ମଝିରେ ଜଳକ୍ରୀଡ଼ା ପରେ ମାଙ୍କୁ ମେଲାଣି। ଦୁର୍ଗତି ନାଶିନୀଙ୍କୁ କାନ୍ଧରେ ଆଣି ଡଙ୍ଗାରେ ବସାଇ ନୌବିହାର କରାଇବା ପରେ ନଦୀ ମଝିରେ କରାଗଲା ବିସର୍ଜନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଦେଖିବାକୁ ମିଳିଛି ଏଭଳି ନିଆରା ଭସାଣି। ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ ଦେବୀ ଦୁର୍ଗାଙ୍କୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ମା ମହିଷା ମର୍ଦ୍ଦିନୀଙ୍କୁ ମଣ୍ଡପରୁ ଗୋପାଳକମାନେ କାନ୍ଧରେ ବୋହି ନେଇ ବଜାର ପରିକ୍ରମା କରାଇଥିଲେ। ପରେ ଏକ ସୁସଜ୍ଜିତ ଡଙ୍ଗାରେ ହଂସୁଆ ନଦୀରେ 7 ଥର ଚାପ ଖେଳିଥିଲେ ମା ଜଗତଜନନୀ। ମା ଥାନପତିଙ୍କ ସହିତ ଗଳିଦାଣ୍ଡର ବନଦୁର୍ଗା, ସାନବଡ଼ ଗୋପାଳପୁରର ମା ଶାରଳା, ମାଛ ମାର୍କେଟର ଗଙ୍ଗା ମାତାଙ୍କୁ ବିସର୍ଜନ କରାଯାଇଥିଲା। ଏ ନିଆରା ଭସାଣି ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ହଂସୁଆ ନଦୀ ପଠାରେ ଭିଡ଼ ଜମାଇଥିଲେ। କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ପୋଲିସ ଆଉ ଅଗ୍ନିଶମ ବାହିନୀ ନଦୀ ଭିତରେ ପଇଁତରା ମାରୁଥିଲେ। ତେବେ ଆପଣ ଦେଖିପାରୁଛନ୍ତି ଏଭଳି ନିଆରା ଭସାଣି, ଯାହା ବର୍ଷ ବର୍ଷ ଧରି ଏଠି ପରମ୍ପରା ରହିଆସିଛି ଏବଂ ନିଆରା ନିଆରା ଭସାଣିକୁ ଏ ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବେ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ପ୍ରଥମେ ମାଙ୍କୁ କାନ୍ଧରେ ଗୋପାଳକମାନେ ଆଣି ସାହି ପରିକ୍ରମା କରାଯାଇଥିଲା ଆଉ ତାପରେ ନଦୀରେ ଚାପ ଖେଳିଥିଲେ ଏବଂ ତାପରେ କରାଯାଇଥିଲା ନଦୀ ଗର୍ଭରେ ମାଙ୍କୁ ବିସର୍ଜନ। ଆଉ ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ରାଜନଗରରେ। ତେବେ ଇଏ ପ୍ରଥା, ଇଏ ପରମ୍ପରା ଖୁବ୍ ନିଆରା, ଯାହା ଖୁବ୍ ସ୍ୱତନ୍ତ୍ର ବି। କିନ୍ତୁ ଇଏ ବର୍ଷର କଥା ନୁହେଁ, ବର୍ଷ ବର୍ଷ ଧରି ଏଭଳି ନିଆରା ପରମ୍ପରା ଏଠି ରହିଛି ଏବଂ କେନ୍ଦ୍ରାପଡ଼ା ରାଜନଗରର ଏ ନିଆରା ଭସାଣ ଦେଖିବା ପାଇଁ ଲୋକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ଡଙ୍ଗାରେ କେଉଁଭଳି ଭାବେ ମାଙ୍କୁ ନିଆଯାଉଛି, ଜଳକ୍ରୀଡ଼ା ପରେ ଚାପ ଖେଳିବା ପରେ ମାଙ୍କୁ କରାଯାଉଛି ବିସର୍ଜନ। ନୃତ୍ୟ ଗୀତର ତାଳେ ତାଳେ ମଧ୍ୟ କମ୍ପିଥିଲା ପରିବେଶ। ହୁଳୁହୁଳି ଏବଂ ହରିବୋଲ ଧ୍ୱନିରେ ମଧ୍ୟ ସେଠି ଗଗନ ପବନ ପ୍ରକମ୍ପିତ ହୋଇଥିଲା। ରାଜନଗର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଡଙ୍ଗାରେ ମା ଅଛନ୍ତି, ମାଙ୍କୁ ମେଲାଣି ଦିଆଯାଉଛି, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ମହିଷାମର୍ଦ୍ଦିନୀ। ଗତକାଲିର ଏହି ଦୃଶ୍ୟ, ସେତେବେଳେ ଡଙ୍ଗାରେ ମାଙ୍କୁ ନିଆଯାଉଛି, ଜଳକ୍ରୀଡ଼ା ପରେ ତାଙ୍କୁ ସେଠାରେ କରାଯିବ ବିସର୍ଜନ। ବିଭିନ୍ନ ଜାଗାରେ ଯେଉଁଠି ମାଙ୍କୁ ବିଦାୟ ଦିଆଯାଇଛି, ସେଠି ରାଜନଗର ଇଏ ପରମ୍ପରା ନିଶ୍ଚିତ ରୂପେ ଭିନ୍ନ।
ବହୁତ ଭଲ ଲାଗିଲା ଦେଖିକି। ମୁଁ ଆଗରୁ କେତେ ଜାଗାରେ ଦେଖିଛି, ଲେକିନ ଏମିତିଆ ଭସାଣି କେବେ ଦେଖିନି। ଆଉ ଡଙ୍ଗା ଚାପ ବି ଏଇଠି ହଉଛି।
ଇଏ ଆଜିକାଲିକା ପରମ୍ପରା ନୁହଁ, ରଜା ରାଜୁଡ଼ା ଅମଳରୁ 200 ବର୍ଷର ପରମ୍ପରା। ଏଠି ବାଦ୍ୟ ଆଧୁନିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ବାଦ୍ୟ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଉ ଢୋଲ ବାଦ୍ୟରେ ମାଙ୍କୁ ମେଲାଣି ଦିଆଯାଏ।
ଯେଉଁ ବୋଟ୍ରେ ମାଆଙ୍କର ଭସାଣି ହେଉଥିଲା ବା ଲୋକମାନେ ଥିଲେ, ତାଙ୍କ ପାଇଁ ଆମେ କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଓଡ୍ରାଫ୍ ଟିମ୍ ବି ଆମ ସହିତ ମଜବୁତ ଥିଲେ, ଫାୟାର ଡିପାର୍ଟମେଣ୍ଟରୁ ଥିଲେ, ପୋଲିସ ଭାଇମାନେ ଥିଲେ, ପ୍ଲସ୍ ଡିଭିଜନାଲ ଫରେଷ୍ଟ ଅଫିସରୁ ଆମର ଦୁଇଟି ବୋଟ୍ ଆସିଥିଲା, ଯେଉଁଥିରେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲିଥିଲା।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।